ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କେଉଁଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ୍, ତାକୁ ଟ୍ୟାବଲେଟ୍ ଦେଇକି ଖାଇବାକୁ ତାକୁ କ'ଣ କ'ଣ କରିଦେଇଛନ୍ତି, ମୁଁ କିଛି ଜାଣିନି।
ୟୁନିଭର୍ସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ନୂଆ ମୋଡ଼। ସାମ୍ନାକୁ ଆସିଲା ଓଟିଭି ନ୍ୟୁଜ୍ ଚ୍ୟାନେଲର ଏମ୍ଡିଙ୍କ ସହ ପୀଡ଼ିତା ମାଙ୍କ ଫୋନ୍ ବାର୍ତ୍ତାଳାପ ଅଡିଓ। ତେବେ ସୂଚନା ଅନୁସାରେ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଦେଇଛନ୍ତି ପୀଡ଼ିତାଙ୍କ ମା। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଘଟଣାରେ ଓଟିଭିର 4 ଜଣ କର୍ମଚାରୀ ସାମିଲ ଅଛନ୍ତି। ଝିଅକୁ ଗଣଦୁଷ୍କର୍ମ ବିଷୟରେ ଓଟିଭି ଏମ୍ଡି ଜଗି ପଣ୍ଡାଙ୍କୁ ଜଣାଯାଇଥିଲା। ତେବେ ଏମ୍ଡି ଜାଣିଶୁଣି ଘଟଣାକୁ ଚାପିବାକୁ ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ପୀଡ଼ିତାଙ୍କର ମା ମିଛ କହୁଥିବା ଖବର ପ୍ରସାରଣ କରାଯାଉଛି ବୋଲି କୁହାଯାଇଥିଲା। ତେଣୁକରି ଏମ୍ଡି ଜଗି ପଣ୍ଡାଙ୍କୁ କୋର୍ଟ ପରିସରଭୁକ୍ତ କରିବାକୁ ଅନୁରୋଧ କରାଯାଇଛି। ଏହାସହ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା କହିଛନ୍ତି, ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଉଛି। ବିଧିବଦ୍ଧ ତଦନ୍ତ ପାଇଁ ଡିସିପିଙ୍କୁ କୁହାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପ୍ରମାଣପତ୍ର ଡିସିପିଙ୍କୁ ଦିଆଯାଇଛି। 15 ଦିନ ଭିତରେ ଡିସିପି ତଦନ୍ତ ରିପୋର୍ଟ ଦେବେ। ଅନ୍ୟପଟେ ଜଗିଙ୍କ ସହ ପୀଡ଼ିତା ମାଙ୍କ ଫୋନ୍ ବାର୍ତ୍ତାଳାପ ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ଦିଆଯାଇଛି। ଆସନ୍ତୁ ଶୁଣିବା ବାର୍ତ୍ତାଳାପର ଅଡିଓ ରେକର୍ଡ।
ଆପଣଙ୍କ ଅଫିସରେ ମ୍ୟାଡ଼ାମ୍ ଡ୍ୟୁଟି କଲି। ମ୍ୟାଡ଼ାମ୍, ମୁଁ ଯଦି କିଛି ଭୁଲ କରିଛି, ଆପଣ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ୍। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁଅକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ୍ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ୍ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସିଏ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ୍ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା, ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ୍, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ଼୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯେଉଁ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କେଉଁଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ୍, ତାକୁ ଟ୍ୟାବଲେଟ୍ ଦେଇକି ଖାଇବାକୁ ତାକୁ କ'ଣ କ'ଣ କରିଦେଇଛନ୍ତି, ମୁଁ କିଛି ଜାଣିନି। ମୁଁ ଯେତେବେଳେ ନୂଆ ଜଏନ୍ କଲି, ମୁଁ କହିଲି ମୋ କାମ ଆଗ ଆଉ ମୋ ଡ୍ୟୁଟି ଆଗ। ମୋର ନନା ମୋତେ ଜଏନ୍ ଦେଇଛନ୍ତି, ମୋ କାମ ଦେଖି।
କିଏ କହିଲା ତମକୁ?
ମ୍ୟାଡ଼ାମ୍, ମୋ ଝିଅ କହିଲା। ଝିଅ ସମସ୍ତଙ୍କୁ ଚିହ୍ନିଲା। ମୁଁ ତ ଝିଅକୁ ବାଡ଼େଇଲି ଘରେ, କଥା ପ୍ରମାଣ ପାଇକି ମୋ ସାଇଡ଼୍ ଘର ଫୋନ୍ କଲେ, ତମ ଘରେ ଏଇଆ ହେଉଛି, ତମ ଅଫିସ୍ ଷ୍ଟାଫ୍।
ଝିଅକୁ ନେଇକି ଆସିଲୁ ଟିକେ ଏଠିକି।
ମ୍ୟାଡ଼ାମ୍, ମୁଁ
ଝିଅ ସାଙ୍ଗେ ଡାଇରେକ୍ଟଲି କଥା ହେଇଥାନ୍ତି।
ହଁ ମ୍ୟାଡ଼ାମ୍, ଆପଣ ଝିଅ ସାଙ୍ଗରେ କଥା ହେବେ। ସିଏ ଆପଣଙ୍କୁ ବହୁତ ଭଲ ପାଏ, ଲିତିଶା ଦିଦିକୁ ସେ ବହୁତ ଭଲ ପାଏ।
ଛାଡ଼, ଭଲ ପାଏ ନ ପାଏ, ତମେ ଏତେ ବଡ ଆଲିଗେସନ କରୁଛ ଯଦି ତା ଉପରେ, ତ ଗୋଟେ ପ୍ରୁଫ ତ କିଛି ରହିବା।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି। ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ୍, ଏ କାମ କରନ୍ତୁ। ଝିଅଟା ମୋର ନୁହଁ ମ୍ୟାଡ଼ାମ୍, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ୍। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ଼ ବଡ଼ ଲୋକଙ୍କ ନାଁ ମୁଁ କହିବି, ମୋତେ ମାରିବାକୁ ଗୋଡ଼େଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ୍।
ସବୁ ଲୋକ ଯାଇଥିଲେ?
ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ୍, କମ୍ପ୍ୟୁଟରରୁ ଫୋନ୍ ନମ୍ବର ଆଣି ହ୍ୱାଟ୍ସଅପ୍ ଖୋଲିଦେଲି। ମୁଁ କହିଲି, ମା, ଇଏ ଆସିଥିଲେ? ନା ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା, ଇଏ ଆସିଥିଲେ? ନା ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍ ମୋତେ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍।
ଝିଅ, ଏତେ ବଡ ଜିନିଷ ହେଇଛି ଯଦି, ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି ମ୍ୟାଡ଼ାମ୍, ମୋର କ'ଣ ଭୁଲ ରହିଲା।
ମୁଁ କିଛି ଭୁଲ କରିନି। ମୁଁ ଲିତିଶା ମ୍ୟାଡ଼ାମକୁ ବହୁତ ଭଲ ପାଏ। ଲିତିଶା ମ୍ୟାଡ଼ାମଙ୍କ ଆଗରେ ମୋ ନାଁରେ ମିଛ କଥା କହି ତାଙ୍କର ମୋର ଫିକ୍ସନ୍ କରେଇଛନ୍ତି। ମୁଁ ଏତେ ଭୁଲ କରିବିନି ମ୍ୟାଡ଼ାମ, ଭୁଲ କଥା କହିବିନି ଆଜ୍ଞା।
କଣ ଫିକ୍ସନ କଣ କରେଇ? ତମେ ଏଇଠି ଲୋକ ସାଙ୍ଗେ ଦୋସ୍ତି କରିବା ପାଇଁ ଆସିନୁ, ତମେ କାମ କରିବା ପାଇଁ ଆସିଛ।
ହଁ ମ୍ୟାଡ଼ାମ।
ହେଲା?
ହଁ, ଠିକ କଥା।
ତ କାହା ସାଙ୍ଗେ କଣ ତମର relationship, that is not important.
ହଁ ମ୍ୟାଡ଼ାମ, ଠିକ କଥା।
ସମସ୍ତେ ଏଇଠି ଏମ୍ପ୍ଲୟି, ସମସ୍ତେ ଏମ୍ପ୍ଲୟି ଭଳିଆ ବିହେଭ କରିବେ।
ଆଜ୍ଞା ମ୍ୟାମ୍।
ହେଲା?
ଆଜ୍ଞା ମ୍ୟାମ୍।
ତ ତମର କଣ ପ୍ରୋବ୍ଲେମ ହେଇଛି ତାକୁ ଆଡ୍ରେସ କର ତମେ।
ଆଜ୍ଞା।
ଆଉ ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ, ମୁଁ ଏପଟୁ ଟିକେ ଘରୁ ଟିକେ ବୁଝିକି ଆପଣ ମ୍ୟାଡ଼ାମ, ମୋର ଗୋଟେ କାଇଣ୍ଡଲି ଛୋଟିଆ ରିକ୍ୱେଷ୍ଟ ଆପଣ ରଖନ୍ତୁ। ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମୋତେ କୋଉ ଭାୟା ମିଡ଼ିଆରେ କଥା ହେବେନି ପ୍ଲିଜ୍।
ନାଇଁ, କାହିଁକି, କାହିଁକି, କାହିଁକି?
ଭାୟା ମିଡ଼ିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ ଜଣେଇବି।
ପ୍ରୋବ୍ଲେମ?
ଝିଅ ବି ଆପଣଙ୍କ କଥା ହବ, ଜଣେଇବ।
ସେମିତିଆ ହୁଏନି। ଶୁଣ।
ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନ ରେ ଭାୟା ମିଡିଆ କରିକି କିଛି ନାହିଁ। ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି।
ହଁ, ଆଜ୍ଞା।
କାମ ଯଦି ତମେ କୋଉ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ। କିଛି ସିକ୍ରେଟ ନାହିଁ। ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ।
ଆଜ୍ଞା।
ହେଲା?
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ।
ତମେ ଭାୟା ମିଡିଆ ହେଇକି ଆସିବ, ତମ ଝିଅକୁ ନେଇକି ଆସିବ, ଏଇଠି ଜଣା ପଡିବ କଣ ହଉଛି।
ହଁ ମ୍ୟାଡ଼ାମ, ଝିଅ ସମସ୍ତଙ୍କୁ ଗୋଟି ଗୋଟି ଚିହ୍ନିଦବ ସେଇଠି। ମୁଁ ମିଛ କହିବିନି ମ୍ୟାଡ଼ାମ, ସେମାନଙ୍କ ନାଁରେ ସେ ମୋ ଶତ୍ରୁ ନୁହନ୍ତି। ଆପଣ ମୋର ବସ୍। ମୁଁ ଚାକିରି କରିଛି ସେଇଠି ପେଟ ପୋଷିବା ପାଇଁ। ମୋ ଠାକୁର, ମୋ ଝିଅ, ମୋ ଚାକିରି ଆଗେ ଦେଖିବି। ମୋ ଏମ୍ପ୍ଲୟି ମାନଙ୍କୁ ଗୁଡ୍ ବିହେଭ୍ କରିବି। ମୋ ନାଁରେ ମିଛ କହିଛନ୍ତି, ଉପରେ ଯାଇ ମୁଁ ମିସବିହେଭ୍ କରିଛି। ମ୍ୟାଡ଼ାମ, ମୁଁ କାହାକୁ ମିସବିହେଭ୍ ବି କରିନି।
କେହି ତ କହିନାହାନ୍ତି ତମେ ମିସବିହେଭ।
ହଁ।
କହିଲା ମିସବିହେଭ?
ସେଇଠି ସେ ଯେ ଗାଡି ଡ୍ରାଇଭର ମାନେ, ସେ ବାବୁ ଗୋଟେ ପିଲା ଅଛି, ସେ ଯାଇକି HR ସ୍ମୃତି ସାର୍ଙ୍କୁ କହୁଛି, ସେ ମ୍ୟାଡ଼ାମ ଆମକୁ ଏମିତି କହିଲା। ମ୍ୟାଡ଼ାମ, ମୋ ଜୀବନରେ ମୁଁ କାହାକୁ ମିସବିହେଭ୍ କରିନି।
ସେ ସବୁ ଛାଡ।
ଆଜ୍ଞା।
ତମର ସେ କିଏ କଣ କହୁଛି ସେଟା not important. ତମ ଅଗେନ୍ଷ୍ଟ ଆକ୍ସନ ତ ନିଆ ହେଇନି? ତମକୁ ମ୍ୟାନେଜମେଣ୍ଟ ତ କିଛି କହିନି?
ନାଇଁ।
ତାହେଲେ କାହିଁକି ତମେ ଅନନେସେସରି ଜମ୍ପ କରୁଛ?
ହଁ ମ୍ୟାମ୍, ଶୁଣନ୍ତୁ ଆଉ ଗୋଟେ କଥା। ଯେତେବେଳେ ସେଇଠୁ ଶୁଣିକି ସବୁ ଘର ଛାଡ଼ିଲି, ସେ ଘର ଯୋଉଠି ମୁଁ ପଥର ଗଡ଼ିଆରେ ଘର କଲି, ସେଠି ମୋ ପଛରେ ବାଇକ୍ ନେଇକି ଗୋଡ଼େଇଲେ। କଲୋନୀରେ ସମସ୍ତଙ୍କୁ କହିଲେ, ତାକୁ ଏଇଠି ରଖେଇ ଦିଅ ନା, ତାକୁ ଏଇଠି ବାହାର କରିଦିଅ। ମା ଝିଅ ଆମେ ଜୀବନ ବିକଳ ଜୀବନ ବଞ୍ଚିବାକୁ ଆମେ ପଳେଇ ଆଇଲୁ ମ୍ୟାଡ଼ାମ। ଆମେ ମ୍ୟାଡ଼ାମ, ସେ କରିଛନ୍ତି।
କାହିଁ କରିବେ ଏସବୁ? କାହିଁ କରିବେ ସେମାନେ?
ଆପଣ କ୍ରାଇମ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଠିକ ଅଛି, ଏସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ମ୍ୟାଡ଼ାମ, ମୁଁ ଯେବେ ଯିବି ମୁଁ ଜଣେଇବି ଆପଣଙ୍କୁ ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ରହିଲି, ନମସ୍କାର।